ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଥିବା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କର ଆପଣଙ୍କର ଯେଉଁ ଉତ୍ତର ରହିଛି ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଏବଂ 7540 regular high school teacher recruitment OSSC ତରଫରୁ ପ୍ରସ୍ତୁତ ହୋଇଥିବା ବ୍ୟବସ୍ଥାର ଯେଉଁ ଆପଣଙ୍କର ଚାଲିଛି ପ୍ରକ୍ରିୟା, ତା ସହିତ 690 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଯେଉଁ 2064ଟି SSB ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି ଏବଂ ତା'ର ଡିଟେଲ୍ସ ବର୍ତ୍ତମାନ ସମୟରେ ଯାହା ଆପଣଙ୍କର ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ଜଣାଇବି। ତା ସହିତ PGT, post graduate teacher recruitment ଏବଂ OES, Odisha education service, ସେ ବିଷୟରେ ମଧ୍ୟ ଅପଡ଼େଟ୍ ରହିଛି, ଆପଣମାନେ ସିଧାସଳଖ ଦେଖିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଯଦି ଦେଖିବେ, ଯେଉଁ ଆପଣଙ୍କର SSB ତରଫରୁ ଯେଉଁ TGT post ଆସିବାର ଥିଲା, ତା'ର ଡିଟେଲ୍ସ ବର୍ତ୍ତମାନ ସମୟରେ ଆପଣଙ୍କର ଆସିସାରିଛି। ଆପଣମାନଙ୍କୁ ଦେଖେଇବି ପୁରାପୁରି କେଉଁଥିରେ କେତୋଟି ପଦବୀ ଆସିବ, ତାହାର ସବୁକିଛି ଜଣାପଡ଼ିଯାଇଛି। ତା ସହିତ ଆପଣ ଯଦି ଦେଖିବେ, ଆଗାମୀ ଦିନରେ ରାଜ୍ୟରେ ପୁଣି ଥରେ ଆପଣମାନେ ଯଦି ଦେଖିବେ, ଆହୁରି ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି। ଏବଂ ଆପଣମାନଙ୍କୁ କହି ରଖୁଛି ଯେ ଯେଉଁ LTR ପଦବୀ ଆପଣଙ୍କର ଆସିବାର ଥିଲା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, 6025ଟି ପଦବୀ। କିନ୍ତୁ ଶିକ୍ଷାମନ୍ତ୍ରୀ ତା ବିଷୟରେ କୌଣସି ସୂଚନା ନ ଦେଇ ଅନ୍ୟାନ୍ୟ ବିଷୟରେ ସୂଚନା ଦେଉଛନ୍ତି। ତେବେ ଯେଉଁ LTR ପଦବୀ ପାଇଁ ପିଲାମାନେ ଏତେ ଦିନ ହେଲା ଅନେଇ ବସିଛନ୍ତି, ତାକୁ ଏଭଏଡ଼ କରିବା କେତେ ଜୋର ଆପଣଙ୍କର ଯୁକ୍ତିଯୁକ୍ତ, ନିଶ୍ଚିନ୍ତ ରୂପରେ ଆପଣମାନେ କମେଣ୍ଟ କରିବେ। ତେବେ ଦେଖନ୍ତୁ, ପ୍ରଥମ ବଡ଼ ଅପଡେଟ୍, ଶ୍ରୀ ସୁଦାମ ମାରାଣ୍ଡି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ମୁଁ ଆପଣଙ୍କୁ କହିଥିଲି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ, ଆସିଲା। ଆପଣଙ୍କୁ କହିଥିଲି ଥାର୍ଡ଼ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର recruitment ଆସିବ, ତାହା ମଧ୍ୟ ଆସିଲା। କେବଳ ଆପଣ ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟର ଆପଣଙ୍କର ରିଜଲ୍ୟୁସନ୍ ପାସ୍ ହେଇଅଛି, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ ଆଉ LTR ପଦବୀ ଆଉ SSB। Computer teacher recruitment ବିଷୟରେ ଆପଣ ଯଦି ଦେଖିବେ, ତାହେଲେ ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍ ବର୍ତ୍ତମାନ ସୁଦ୍ଧା ହେଇନାହିଁ। କିନ୍ତୁ ଆଗାମୀ ଦିନରେ ନିର୍ବାଚନ ଅଛି, ଯଦି ବି ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟିଏ ଦିନରେ ସ୍ୟାଙ୍କସନ୍ ହେଉଛି, ତାହେଲେ ଆପଣଙ୍କର ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସିଯିବ। କିନ୍ତୁ LTR ପଦବୀ ଯଦି ଆପଣ ଦେଖିବେ, ପ୍ରସ୍ତୁତି ସରିଥିବା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ପ୍ରଶ୍ନର ଉତ୍ତର ଆସିଛି ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର, ଯେଉଁଥିରେ LTR ପଦବୀ ବିଷୟରେ ମେନସନ୍ ରହୁନାହିଁ। ତେଣୁ ବର୍ତ୍ତମାନ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଗଣମାଧ୍ୟମ, ଟ୍ୱିଟରରେ ଯଥାଶୀଘ୍ର LTR ପଦବୀ ଆଣିବା ପାଇଁ ଯାହାକି ସରକାରଙ୍କୁ ନିବେଦନ କରାଯାଉଛି। କାହିଁକି ଆପଣମାନେ ଦେଖନ୍ତୁ, SSB ଆପଣଙ୍କର TGT ପାଇଁ ଅଲରେଡ଼ି ପ୍ରକ୍ରିୟା ଆପଣଙ୍କର ମୁଁ ଦେଖେଇବି ଆପଣଙ୍କୁ ସବୁକିଛି। ଦେଖନ୍ତୁ, ଏଠି କୁହାଯାଇଛି ଯେ ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତରରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଚଳିତ ବର୍ଷ 20,000 ସଂଖ୍ୟକ ଜୁନିୟର ଟିଚର ସ୍କିମାଟିକ୍ ପଦବୀ ପୂରଣ କରିବା ପାଇଁ ବିଜ୍ଞାପନ ପ୍ରକାଶ ହୋଇ ନିୟୋଜନ ପ୍ରକ୍ରିୟା ଜାରି ରହିଛି। ଏକଥା ଆପଣମାନେ ଜାଣନ୍ତି। ଆପଣଙ୍କର ଗତ 17 ତାରିଖରେ ପରୀକ୍ଷା ସରିଛି। ପିଲାମାନଙ୍କର ସ୍କୋରିଂ କାର୍ଡ଼ ବା ରେସ୍ପନ୍ସ କାର୍ଡ଼ ମଧ୍ୟ ଆପଣଙ୍କର ଆସିଗଲାଣି, ରେସ୍ପନ୍ସ କି, ଏବଂ କିଛି ଦିନ ମଧ୍ୟରେ ଆପଣଙ୍କର ମେରିଟ୍ ଲିଷ୍ଟ ମଧ୍ୟ ଆସିଯିବ। ତେଣୁ ମନ୍ତ୍ରୀ, ଯାହାକି ବିଭାଗୀୟ ମନ୍ତ୍ରୀ ପୁରା ସୂଚନା ଦେଲେ। ଦ୍ୱିତୀୟରେ କହିଲେ ଯେ ସେହି ବର୍ଷ, ଚଳିତ ବର୍ଷ ଆପଣ ଯଦି ଦେଖିବେ, ମାନେ ଏଇ ବର୍ଷ ଆପଣଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ 7540 ଗୋଟି ଶିକ୍ଷକ ପଦବୀ ପୂରଣ ନିମନ୍ତେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଇଥିଲା ବେଳେ 690 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ପାଇଁ 2064 ଗୋଟି ଶିକ୍ଷକ ପଦବୀ ପୂରଣ ନିମନ୍ତେ SSB ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଚାଲୁଅଛି। ଅର୍ଥାତ୍ ଏଇ ଯେଉଁ SSB ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆପଣଙ୍କର ଆରମ୍ଭ ହେଇଯାଇଛି। ମୁଁ ଆପଣଙ୍କୁ କହୁଛି, ବହୁତ ଜଲ୍ଦି ଆପଣମାନେ ବିଜ୍ଞାପନ ଦେଖିବା ପାଇଁ ପାଇବେ। ଅଛି, ମୁଁ ଦେଖେଇବି ଆଗକୁ ନୋଟିସ୍ ସବୁ। ତାପରେ ଦେଖନ୍ତୁ, ପୁନଶ୍ଚ ଚଳିତ ବର୍ଷ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ 92 ଗୋଟି ପ୍ରଧାନ ଶିକ୍ଷକ ପଦବୀରେ ଯୋଗ୍ୟ ବିବେଚିତ OES, Odisha education service ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଅଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ବିଷୟରେ 335 ଗୋଟି PGT, post graduate teacher ପଦବୀ ପୂରଣ ନିମନ୍ତେ OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ମାଧ୍ୟମରେ ଚୟନ କରାଯାଇ 327 ଗୋଟି PGT ପଦବୀରେ ନିଯୁକ୍ତି ଦିଆଯାଇଅଛି। ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ 51 ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 367 ଗୋଟି PGT ପଦବୀ ପୂରଣ ନିମନ୍ତେ OPSC ମାଧ୍ୟମରେ ଚୟନ ପାଇଁ ପଦକ୍ଷେପ ନିଆଯାଉଅଛି। ତୃତୀୟ ପର୍ଯ୍ୟାୟରେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 1008 ଗୋଟି PGT ପଦବୀ ପୂରଣ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରାଯାଉଅଛି। ସେହିପରି 226 ଗୋଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟମାନଙ୍କ ପାଇଁ 1543 ଗୋଟି PGT ପଦବୀ ସୃଷ୍ଟି କରାଯାଇଛି। ଉକ୍ତ ପଦବୀ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ଏଠି ଦେଖନ୍ତୁ, 555 ଗୋଟି ଖାଲି ପଡ଼ିଥିବା ପଦବୀ ପୂରଣ ନିମନ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ରାଜ୍ୟ ପ୍ରବଣ ଆୟୋଗ ବା SSB, state selection board ମାଧ୍ୟମରେ ପ୍ରକ୍ରିୟା ଚାଲୁ ରହିଛି। ଅଲରେଡ଼ି ଆପଣଙ୍କର ଆସିଗଲା। ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ 2259ଟି ଖାଲି ଥିବା ଜୁନିୟର ଆସିଷ୍ଟାଣ୍ଟ ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ OSSSC ଓ ଜିଲ୍ଲା ସ୍ତରରେ ପଦୋନ୍ନତି ନିମନ୍ତେ ପୂରଣ ପ୍ରକ୍ରିୟା ଜାରି ରହିଛି। ତେବେ ଏଠି କ୍ଲିଅରଲି ଆପଣ ଯଦି କହିବେ, ରାଜ୍ୟରେ ସମୁଦାୟ ଆପଣଙ୍କର 8099ଟି ଉଚ୍ଚ ବିଦ୍ୟାଳୟରେ ତିନୋଟି ପର୍ଯ୍ୟାୟରେ 6880ଟି ବିଦ୍ୟାଳୟ ରୂପାନ୍ତର କାର୍ଯ୍ୟ ସରିଛି ଏବଂ ଚତୁର୍ଥୀ ପର୍ଯ୍ୟାୟରେ ମଧ୍ୟ ଆପଣଙ୍କର ହାଇସ୍କୁଲ ରୂପାନ୍ତରୀକରଣ ପ୍ରକ୍ରିୟା ଜାରି ଅଛି, ଯାହାକି ଡିସେମ୍ବର ସୁଦ୍ଧା ସରିବ। ଏବଂ ଆପଣଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, caste category wise breakup of the sanction strength, men in position and vacancy ଆପଣ ଯଦି ଦେଖିବେ ବାହାରିଛି, ଯେଉଁଥିରେ ଆପଣଙ୍କର TGT ଆର୍ଟ୍ସରେ ଏସ୍ଟିରେ 481, ଏସ୍ସିରେ 348, ଏସ୍ଇବିସିରେ 241, ୟୁଆର୍ରେ 1070, 50%। ଟୋଟାଲ୍ ଆପଣଙ୍କର ଆର୍ଟ୍ସରେ ରହୁଛି 2140 ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଇଛି। ଏଇଠି ଦେଖନ୍ତୁ, 2140 ଆପଣଙ୍କର ଆର୍ଟ୍ସରେ ମଧ୍ୟରୁ ଆପଣଙ୍କର ମେନ୍ ଇନ୍ ପୋଜିସନ୍ ଅଛନ୍ତି କେତେ ଟୋଟାଲ୍? 1228। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ଯଦି ଦେଖିବେ, ଭ୍ୟାକେନ୍ସି ରହିବ କେତେଟା? 912ଟା ଆପଣଙ୍କର ଆର୍ଟ୍ସରେ ଆସିବ। ସେମିତି TGT ଆପଣଙ୍କର PCMରେ 736ଟି ଆପଣଙ୍କର ଟୋଟାଲ୍ ଷ୍ଟ୍ରେନ୍ଥ ହେଇଛି, ଯେଉଁଥିରେ ଆପଣ 534 ପଦବୀ ଅଛନ୍ତି, 202 ଆପଣଙ୍କର ଆସିବ PCMରେ। ସିବିଜେଡ଼୍ରେ ସେମିତି ଆପଣଙ୍କର 692ରୁ ଆପଣଙ୍କର 505 ଅଛନ୍ତି, ଆସିବ 187ଟି। ସେମିତି ହିନ୍ଦୀରେ ଆପଣଙ୍କର 691ରୁ ଆପଣଙ୍କର 497, ଆଉ ଗଲା ଆପଣଙ୍କର 194। ଏଇଟା ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ଆସିବ। 317ଟି ସାଂସ୍କ୍ରିଟରେ ଆସିବ, ପିଇଟିରେ ଆସିବ ଆପଣଙ୍କର 249ଟି, ଉର୍ଦ୍ଦୁରେ ଆସିବ ତିନୋଟି। ଏମିତି ଯଦି ଆପଣମାନେ ଦେଖିବେ, ତାହେଲେ ଟୋଟାଲ୍ ଆପଣଙ୍କର 2064ଟି ପଦବୀ ଆସିବ, ଯେଉଁଥିରେ ଆପଣଙ୍କର ସ୍ୟାଙ୍କସନ୍ ହେଇଥିଲା କେତେ ନା 5666। ତା ମଧ୍ୟରୁ ଆପଣଙ୍କର ପୂରଣ ହେଇଛି କେତେ? 3602, ଆଉ ଆସିବ 2064। ଗୋଟେ ବହୁତ ବଡ଼ ଆକାର ଆପଣଙ୍କର ପଦବୀ ଆସୁଛି। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବେ, ବିଶେଷ କରି ଯେଉଁମାନେ ବିଏଡ଼୍ କରିଛନ୍ତି, ବାରମ୍ବାର ଆପଣଙ୍କର LTR ପଦବୀ କଥା କୁହନ୍ତୁ, SSB TGT କଥା କୁହନ୍ତୁ, ବିଶେଷ କରି regular high school teacher recruitment କଥା କୁହନ୍ତୁ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ, ପୋଷ୍ଟ ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ବାରମ୍ବାର ଆପଣଙ୍କର ଆସୁଛି ଏବଂ ନିର୍ବାଚନ ପୂର୍ବରୁ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଆହୁରି ମଧ୍ୟ ପଦବୀ ସବୁ ଆସିବ। ତା ସହିତ ଦେଖନ୍ତୁ, 426 ପଞ୍ଚାୟତରେ ନାହିଁ ହାଇସ୍କୁଲ, 33,000 ଶିକ୍ଷକ ପଦବୀ ପୂରଣ ହେବ, ସରକାରୀ ବିଦ୍ୟାଳୟରେ ବଢ଼ୁଛି ଉପସ୍ଥାପନ। ଏବଂ ଯଦି ଆପଣ ଦେଖିବେ, ରୂପାନ୍ତରୀକରଣରେ ପ୍ରାଥମିକ ବିଦ୍ୟାଳୟର ସାମିଲ ନିଷ୍ପତ୍ତି ହୋଇନି। ଆପଣ ଏଇଠି ଆହୁରି 33,000 ଶିକ୍ଷକ ପଦବୀ ପୂରଣ ହେବ। ଏଇଠି ଦେଖନ୍ତୁ, ରାଜ୍ୟରେ 7998ଟି ପଞ୍ଚାୟତରେ 8099ଟି ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲ ରହିଛି। ଆଜି ସୁଦ୍ଧା 426ଟି ପଞ୍ଚାୟତରେ ହାଇସ୍କୁଲ ନାହିଁ। ବିଧାୟକ ଭୂପିନ୍ଦର ସିଂଙ୍କ ଏକ ଲିଖିତ ପ୍ରଶ୍ନରେ ଉତ୍ତର ଦେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଆପଣଙ୍କର ଯିଏକି ରହିଛନ୍ତି ସୁଦାମ ମାରାଣ୍ଡି, ଠିକ୍ ଅଛି, ସେତେବେଳେ ସମୀର ରଞ୍ଜନ ଦାସ ବି କହିଥିଲେ, ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ବିଧାନସଭାରେ ଏଭଳି ଉତ୍ତର ରଖିଛନ୍ତି। ଏବଂ ମୁଁ ଆପଣଙ୍କୁ ଏଇଠି କହୁଛି, ଦେଖନ୍ତୁ, 33,000, ଏଇଠି ଦେଖନ୍ତୁ, ଗୋଟିଏ ଅଧେ ପଦବୀ ନୁହେଁ, 33,000 ଶିକ୍ଷକ ପଦବୀ ଆପଣଙ୍କର ବର୍ତ୍ତମାନ ପୂରଣ ହେବ। ଏବଂ ଏଇ ଯେଉଁ 33,000 ପଦବୀରେ ଆପଣ ଯଦି ଦେଖିବେ, ଆପଣଙ୍କର ଯାହାକି ସବୁ ପ୍ରାୟତଃ ଆପଣଙ୍କର ପୋଷ୍ଟିଂ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ପ୍ରକ୍ରିୟା ତ ଆପଣ ଦେଖିଥିବେ, OSSCର 7540 ରିକ୍ରୁଟମେଣ୍ଟ ପ୍ରକ୍ରିୟା ଆପଣଙ୍କର ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ SSB, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁଟା ରହିଲା LTR ପଦବୀ ଆଉ କମ୍ପ୍ୟୁଟର ଶିକ୍ଷକ, ତାହା ମଧ୍ୟ ଆପଣଙ୍କର ଯଥାଶୀଘ୍ର ଆପଣଙ୍କର ଆସୁଛି। ବିଶେଷ କରି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ SSBର TGT ସହିତ ଯେଉଁ LTR ଆପଣଙ୍କର 6025ଟି ପଦବୀ ଆପଣଙ୍କର ସରକାର ଯେଉଁଟାକି ପୁରାପୁରି ପ୍ରକ୍ରିୟା ଜାରି କରିଥିଲେ, ତ ତାର ବିଜ୍ଞପ୍ତି ଯେହେତୁ ବିଳମ୍ବ ହୋଇଛି, ତେଣୁ ସମସ୍ତେ କହୁଛନ୍ତି ଯେ ସରକାର ଏମିତି ନ କରନ୍ତୁ ଯେ SSB PG TGT ଆସିଯାଉ, କିନ୍ତୁ ଆପଣଙ୍କର ଯେଉଁ LTR ପଦବୀକୁ ବାଦ କରାଯାଉ। ତେଣୁ ଯଥାଶୀଘ୍ର ତାକୁ ଆଣିବା ପାଇଁ ମଧ୍ୟ କୁହାଯାଇଛି। ପୁଣି ଆଜିର ପେପର ଆର୍ଟିକଲ ଆପଣ ଦେଖିପାରିବେ, ରାଜ୍ୟର 426 ପଞ୍ଚାୟତରେ ନାହିଁ ହାଇସ୍କୁଲ, 7998 ପଞ୍ଚାୟତରେ ଅଛି 8099ଟି ଉଚ୍ଚ ବିଦ୍ୟାଳୟ। ଏବଂ ଯଦି ଦେଖିବେ, ଏଇ ଯେଉଁ 8099ଟି ବିଦ୍ୟାଳୟ ପାଇଁ ପୁଣି ଆପଣଙ୍କର 33,000 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ଅଛି, ଯେଉଁଥିରେ ଡିଟେଲ୍ସରେ ମନ୍ତ୍ରୀ ଯାହା ଉତ୍ତର ଦେଇଥିଲେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇଲି। ତେବେ 8 4 କଟୋରୀରେ ପଢ଼ୁଛନ୍ତି ଆଠ ଶ୍ରେଣୀର ଛାତ୍ରଛାତ୍ରୀ। ଚତୁର୍ଥ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ, ଶିକ୍ଷକ ନିଯୁକ୍ତି ଆପଣଙ୍କର ହେବେ, କାରଣ ଆପଣମାନେ ଜାଣନ୍ତି ଯେ ସ୍କୁଲ ରୂପାନ୍ତରୀକରଣ ପ୍ରକ୍ରିୟା ଚାଲିଛି ଏବଂ LTR ପଦବୀ ପାଇଁ ଅଲରେଡ଼ି ଆପଣମାନେ ଯଦି ଦେଖିବେ, ସରକାରଙ୍କ ତରଫରୁ ପ୍ରେସ୍ ନୋଟିସ୍ ପ୍ରକାଶ ପାଇସାରିଛି, କିନ୍ତୁ ବିଧିବଦ୍ଧ ନୋଟିସ୍ ପାଇଁ ବର୍ତ୍ତମାନ ସମୟରେ ସମସ୍ତେ ଡିମାଣ୍ଡ କରୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆସନ୍ତା ମାସରେ ଆପଣମାନେ ସବୁ ଶିକ୍ଷକ ନିଯୁକ୍ତି ଯାହା ବାଦ ବାକି ରହିଛି, ତାର ବିଜ୍ଞପ୍ତି ଦେଖିବା ପାଇଁ ପାଇଯିବେ। କାରଣ ଆପଣମାନେ ଯଦି ଦେଖିବେ, ନିଜେ ମନ୍ତ୍ରୀଙ୍କର ପ୍ରେସ୍ ବିଜ୍ଞପ୍ତି ଯାହାକି ପ୍ରକାଶ ପାଇଛି, ଆପଣମାନଙ୍କ ଆଗରେ ମୁଁ ରଖିଲି। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍, that too governmental resolution ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।